Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
My dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଆମେ ପରିସଂଖ୍ୟାନର ପୂର୍ବ ବର୍ଷରେ ଆସିଥିବା ଯେଉଁ ସବୁ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିଥିଲେ, ଗୋଟାଏ ଭିଡ଼ିଓରେ କରିଥିଲେ 10ଟା ଖଣ୍ଡେ କୋଶ୍ଚିନ୍। ଆଜି ମୁଁ ସ୍ଥାନାଙ୍କ ଜ୍ୟାମିତିର 2019 ଆଉ 2020ର ଏଇ ଦୁଇଟା ଇୟର କୋଶ୍ଚିନ୍ ଆଡ଼୍ କରିଛି। 2017 16ର ବୋଧେ ଗୋଟେ ଗୋଟେ ଅଛି। ଠିକ୍ ଅଛି, ଏଗୁଡ଼ା ଚାଲ ଆମେ ଡିସ୍କସନ୍ କରିଦେବା ସ୍ଥାନାଙ୍କ ଜ୍ୟାମିତିର ସବୁଗୁଡ଼ା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତାହେଲେ ଦେଖ, ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି କ'ଣ? -3 0 ଓ 0 -4 ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କେତେ ଏକକ? ପିଲାମାନେ, ଆମେ ଜାଣିଛେ ଯେଉଁ ମଧ୍ୟବର୍ତ୍ତୀ ଦୂରତା କେମିତି ଆମେ କାଢୁଥିଲେ, x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ ଏଇ ଯେଉଁ ଦେଇଛି -3 0 ଆଉ ଗୋଟେ 0 -4, ଏଥିରେ x1ଟା କେତେ? -3, ଆଉ x2ଟା କେତେ? 0, y1ଟା କେତେ? 0, y2ଟା ହେଉଛି କେତେ? -4। ତାହେଲେ ଏଇଠି କାଢ଼ x1 minus x2, ତାହେଲେ -3 minus 0 ର whole square plus y1 minus y2, ତାହେଲେ 0 ମାଇନସ୍ ଅଫ୍ ମାଇନସ୍, ତାହେଲେ 0 ପ୍ଲସ୍ 4 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ହଁ କି ନାହିଁ ପିଲାମାନେ? ତାହେଲେ -3 ମାଇନସ୍ 0 ଯେଉଁଟାକି ହେଉଛି -3, ତାହେଲେ -3ର ହୋଲ୍ ସ୍କୋୟାର ପ୍ଲସ୍ 4ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ -3ର ହୋଲ୍ ସ୍କୋୟାର କେତେ? 9, 4ର ହୋଲ୍ ସ୍କୋୟାର କେତେ? 16 ର ରୁଟ୍ ଓଭର। ତାହେଲେ 9 ପ୍ଲସ୍ 16 ହେଉଛି କେତେ? 25। ତାହେଲେ 25ର ରୁଟ୍ ଓଭର ହେଉଛି କେତେ? 5 ଏକକ। ସେ ପଚାରିଛି କେତେ ଏକକ, ତାହେଲେ 5 ଏକକ। ତାହେଲେ ଦେଖ କେଉଁଠି ଅଛି, ଅପସନ୍ ବିରେ ଅଛି। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର ହେଉଛି ବି। ତାପରେ ନେକ୍ସଟ କୋଶ୍ଚିନ୍ ଦେଲା 3 -3 7 -7 7, ସରି 7 7 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ଏ ବି ହେଲେ ଏ ମାଇନସ୍ ବି କେତେ? ପିଲାମାନେ, ଆମେ ଜାଣିଛେ, ଟିକେ ରୁହ, ଇରେଜ୍ କରିଦେଉଛି ମୁଁ ଏଟା। ଓକେ, ଏବେ ଦେଖ, ଆମେ ଜାଣିଛେ ଯେଉଁ ମଧ୍ୟବିନ୍ଦୁ ଧର ଆମେ ଏକ୍ସ ସ୍ଥାନାଙ୍କ କାଢ଼ୁଛେ, ଏକ୍ସ ସ୍ଥାନାଙ୍କଟା କେତେ? ମଧ୍ୟବିନ୍ଦୁ ଯେଉଁ ଆମେ ଏକ୍ସ ସ୍ଥାନାଙ୍କ କାଢ଼ୁଛେ କେତେ? x1 plus x2 divided by 2। ଯଦି ଆମେ ୱାଇ ସ୍ଥାନାଙ୍କ କାଢ଼ୁଛେ, ୱାଇ ସ୍ଥାନାଙ୍କ ପିଲାମାନେ କେତେ? y1 plus y2 divided by 2। ତାହେଲେ ଏଠି ଯେଉଁ ଦେଲା 3 3 7 7, ତାହେଲେ ଏଠି x1ଟା 3, x2ଟା ହେଉଛି 7, ତାହେଲେ 3 plus 7 divided by 2, ଆଉ ୱାଇ କେତେ? ତାହେଲେ ଯେଉଁ ଆମର ୱାଇ ସ୍ଥାନାଙ୍କ ଦେଇଛି y1 plus y2, ଯେଉଁଟାକି ଦେଇଛି 3 ପ୍ଲସ୍ 7 ଏଠି ବି ଡିଭାଇଡେଡ଼ ବାଇ 2, ତାହେଲେ 3 ପ୍ଲସ୍ 7 ହେଉଛି କେତେ? 10 divided by 2, 10 divided by 2, ଆଉ ଗୋଟେ ସେଠି ୱାଇ ସ୍ଥାନାଙ୍କ ବି ମଧ୍ୟ 10 ଡିଭାଇଡେଡ଼ ବାଇ 2, ଯେଉଁଟାକି ହେଉଛି 5 5। ତାହେଲେ ଏଇଟା ହେଉଛି ଆମର କ'ଣ? ଏ ବି ସଂଯୋଗ ରେଖାଖଣ୍ଡର ସେ ଦେଲା ଯେଉଁ ମଧ୍ୟବିନ୍ଦୁଟା ନିଅ ଏ ବି, ତାହେଲେ ଏ ବି ଯେଉଁଟାକି ମୁଁ ଏଠି ଲେଖିବି ଏ ଆଉ ବି ଯେଉଁଟାକି କେତେ? 5 5। କିନ୍ତୁ ସେ ଏ ବି ଆମକୁ ପଚାରିନି, ସେ ପଚାରିଲା କ'ଣ ନା ଏ ମାଇନସ୍ ବି। ଏଇଟା ଦେଖ, ସେ ପଚାରିଲା ଏ ମାଇନସ୍ ବି, ତାହେଲେ ଯଦି ଏ ବି ହେଲା 5 ମାଇନସ୍ 5, ମୁଁ କାଢ଼ିବି ଏ ମାଇନସ୍ ବି ଯେଉଁଟାକି କେତେ କାଢ଼ିବି? 5 ମାଇନସ୍ 5, ହଁ କି ନା? ଏଇଟା ହେବ ଆନ୍ସର୍। ଦେଖ, 5 ମାଇନସ୍ 5 କେଉଁଠି ଅପସନ୍ରେ ଅଛି? ଅପସନ୍ ଏରେ ଅଛି ପିଲାମାନେ, 5 ମାଇନସ୍ 5, ଏଇଟା ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ହେଲା -2 3 3 -2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ସେଭଳିଆ କ୍ୱେଶ୍ଚିନ୍ 2014 ସପ୍ଲିମେଣ୍ଟାରୀ ଆସିଥିଲା ପିଲାମାନେ। ଏଇଟା ଗୋଟେ 2014ର ମୁଁ ଆଡ଼୍ ହେଇଯାଇଛି, କାହିଁକିନା ପିଲାମାନେ ଏଠି ଥିଲା ଯେଉଁ ଆମର କ୍ଷେତ୍ରଫଳର କ୍ୱେଶ୍ଚିନ୍ ଗୁଡ଼ା, ଯେଉଁଗୁଡ଼ାକି ତୁମର ତ ସିଲାବସ୍ରେ ନାହିଁ, ସେଥିପାଇଁ ସେଗୁଡ଼ା କିଛି ଗୋଟେ ମୁଁ କଟ୍ କରିଦେଲି, ଏଗୁଡ଼ା ନୂଆ ନୂଆ କିଛିଟା ଆଡ଼୍ କରିଦେଲି ପଛରେ। ଠିକ୍ ଅଛି, ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଦି ମୁଁ ଏକ୍ସ ସ୍ଥାନାଙ୍କ କାଢ଼ିବି, ଏକ୍ସ ସ୍ଥାନାଙ୍କ ଯଦି ଆମେ କାଢ଼ିବା ଏଠି କ'ଣ ହେବ? -2 plus 3 divided by 2, ଯେଉଁଟାକି x1 plus x2 divided by 2। ଯଦି ୱାଇ ସ୍ଥାନାଙ୍କ ଆମେ କାଢ଼ିବା 3, ଯେଉଁଟାକି 3 minus 2 divided by 2, ତାହେଲେ କେତେ? -2 ପ୍ଲସ୍ 3 କେତେ? 1 ଡିଭାଇଡେଡ଼ ବାଇ 2, ଆଉ ୱାଇ ସ୍ଥାନାଙ୍କ କେତେ? 1 ଡିଭାଇଡେଡ଼ ବାଇ 2, ଯେଉଁଟାକି ହେଉଛି ଅପସନ୍ ଡିରେ ଅଛି, 1 divided by 2, 1 divided by 2। ଠିକ୍ ଅଛି, ସହଜ କ୍ୱେଶ୍ଚିନ୍ ଗୁଡ଼ା ସବୁ କୋଅର୍ଡିନେଟ୍ ଜିଓମେଟ୍ରିରେ ଆସେ। ମାଇନସ୍ ଏ ବି ମାଇନସ୍ ଏ ବି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ମାଇନସ୍ ଏ ମାଇନସ୍ ବି ଆଉ ମାଇନସ୍ ଏ ବି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ପିଲାମାନେ, ଆମେ ଯେଉଁ ଡିଷ୍ଟାନ୍ସଟା ଆମେ ଜାଣିଥିଲେ କେତେ, ଯେଉଁ ଏ ଦୁଇଟା ଆମର ଯେଉଁ ଥିଲା ଯେଉଁ ବିନ୍ଦୁ ମଧ୍ୟରେ ଡିଷ୍ଟାନ୍ସଟା ଆମେ କାଢୁଥିଲେ କ'ଣ ନା x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର, ଯେଉଁ ଡିଷ୍ଟାନ୍ସଟା ଆମେ କାଢୁଥିଲେ। ତାହେଲେ ଏଠି ଯେଉଁ ଏକ୍ସ ୱାନ୍ଟା ଦେଇଛି କେତେ? ମାଇନସ୍ ଏ, ମାଇନସ୍ ଏକ୍ସ ଟୁଟା କେତେ? ମାଇନସ୍ ଏ, ତାହେଲେ ପ୍ଲସ୍ ଏ ର ହୋଲ୍ ସ୍କୋୟାର, ଯେଉଁଟା ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ହେବ ନା, ପ୍ଲସ୍ ୱାଇ ୱାନ୍ଟା କେତେ? ମାଇନସ୍ ବି, ମାଇନସ୍ ୱାଇ ଟୁଟା ଦେଉଛି କେତେ? ମାଇନସ୍ ବି ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଠିକ୍ ଅଛି ପିଲାମାନେ? ମାଇନସ୍ ଏ ପ୍ଲସ୍ ଏଠି କ୍ୟାନସେଲ୍ ହେଇଗଲା, ଜିରୋର ହୋଲ୍ ସ୍କୋୟାର ଯେଉଁଟାକି ହେବ ଜିରୋ ଆମର, ପ୍ଲସ୍ ମାଇନସ୍ ବି ମାଇନସ୍ ବି କେତେ ହେଲା? Minus two b, minus two ବି ର ହୋଲ୍ ସ୍କୋୟାର ର root over, whole root over। ତାହେଲେ ଏଠି ଜିରୋଟାକୁ ଆମେ ଆଉ ଆଡ଼୍ କରିବାନି, ଯେଉଁଟାକି ମାଇନସ୍ ଟୁ ବି ର ହୋଲ୍ ସ୍କୋୟାର କେତେ? ଫୋର୍ ବି ସ୍କୋୟାର। ତାହେଲେ four b square root over କେତେ? ଟୁ ବି, ଯେଉଁଟାକି ହେଉଛି ଆନ୍ସର୍ ଟୁ ବି। ଦେଖ କେଉଁଠି ଅପସନ୍ ଅଛି, ଅପସନ୍ ଡିରେ ଅଛି ଟୁ ବି, ଏଇଟା ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଖାଲି ମନେ ରଖିଥିବ ଏଗୁଡ଼ା ହିଁ କୋଅର୍ଡିନେଟ୍ ଜିଓମେଟ୍ରି, ଯେଉଁଟାକି ଆମର ମଧ୍ୟବିନ୍ଦୁ, ଯେଉଁଟାକି ଆଉ ଗୋଟେ କ'ଣ ଯେଉଁ ଆମ ଦୂରତା ଯେଉଁଟା କାଢ଼ିବା ଦୁଇଟା ବିନ୍ଦୁ ମଧ୍ୟରେ, ମଧ୍ୟବିନ୍ଦୁଟା ଯେଉଁଟା କହିଲି x1 plus x2 divided by 2, ଆଉ ଗୋଟେ y1 plus y2 divided by 2। ଆଉ ଯଦି ଦୂରତା ଆମେ କାଢୁଛେ କ'ଣ x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର, ଏଇଟା କାଢୁଥିଲେ ଯେଉଁଟାକି ଆମ ଡିଷ୍ଟାନ୍ସଟା। ଠିକ୍ ଅଛି, ତାପରେ ଆଉ ଗୋଟେ ନୂଆ ଟାଇପ୍ର ଯେଉଁଟାକି ଆମର ଭର କେନ୍ଦ୍ର, ଏର ଟ୍ରିକ୍ ତମମାନଙ୍କୁ କହିବି ଏବେ। ତିନୋଟା ବିନ୍ଦୁ ଯେଉଁଟାକି -2 1, 2 -3 ଓ 4, ଆଉ ଗୋଟେ ଦେଲା କ'ଣ -4। ପିଲାମାନେ ହେଲେ ଟ୍ରାଙ୍ଗେଲ୍ PQR ର ଭର କେନ୍ଦ୍ର ସ୍ଥାନାଙ୍କ କେତେ? ତାହେଲେ ମନେ ରଖିବ ଯେଉଁ ଭର କେନ୍ଦ୍ରର ସ୍ଥାନାଙ୍କ ପଚାରୁଛି ତାର ଟ୍ରିକ୍ ମନେ ରଖିଥିବ ତମମାନେ, ଯେଉଁଟାକି ହେଉଛି x1 plus x2 plus x3 divided by 3, ଆଉ ଗୋଟେ କାଢ଼ିବ କ'ଣ ନା y1, ଏଇଠି ଟିକେ ଏଇଠି କ'ଣ ଲେଖିବ ପିଲାମାନେ y1 plus y2 plus y3 divided by 3। ମନେ ରଖିବ ଭର କେନ୍ଦ୍ର ସ୍ଥାନାଙ୍କର ଟ୍ରିକ୍ ହେଉଛି ଏଇଟା, x1 x2 x3 divided by 3, y1 plus y2 plus y3 divided by 3। ଠିକ୍ ଅଛି, ତାହେଲେ ଏଇଠି ଯେଉଁ ଦେଇଛି PQR ର ଯେଉଁ ସ୍ଥାନାଙ୍କ ଦେଲା -2 1 2 -3 ଓ 4 -4। ତାହେଲେ ଏଇଠି ଦେଖ x1ଟା କେତେ ଦେଇଛି -2 ପ୍ଲସ୍ x2ଟା କେତେ 2 ପ୍ଲସ୍ x3ଟା କେତେ 4 ଡିଭାଇଡେଡ଼ ବାଇ 3। ତାପରେ y1ଟା କେତେ 1 ପ୍ଲସ୍ y2 ଯେଉଁଟା କେତେ -3, ତାହେଲେ 1 -3 -4 divided by 3। ତାହେଲେ କର -2 -2 -2 -2 cancel ହେଲା, 4 ଡିଭାଇଡେଡ଼ ବାଇ 3। ଆଉ ଏଠି କେତେ 1 -3 ଯେଉଁଟାକି ହେଲା କେତେ -2, ଆଉ ଗୋଟେ -4 -6 ଡିଭାଇଡେଡ଼ ବାଇ 3 ଯେଉଁଟାକି ହେଲା -2, ଆଉ ଗୋଟେ କେତେ 4 divided by 3, 4 divided by 3 ଆଉ ଗୋଟେ -2। ଦେଖ ଅପସନ୍ରେ କେଉଁଠି ଅଛି 4 divided by 3 -2, ଏଇଟା ଅପସନ୍ ଏରେ ହିଁ ଅଛି। ଠିକ୍ ଅଛି, ତାପରେ ନେକ୍ସଟ ଗୋଟେ ଦେଲା ସେଇଭଳିଆ କୋଶ୍ଚିନ୍, ତିନୋଟି ବିନ୍ଦୁ ABCର ସ୍ଥାନାଙ୍କ ଯଥାକ୍ରମେ ଦେଲା 1 -4 2 3 0 6 ହେଲେ ABCର ଭର କେନ୍ଦ୍ର କରିଦେଉଛି ଏଇଟା। ଏଠି ମଧ୍ୟ x1 plus x2 plus x3 divided by 3, y1 plus y2 plus y3 divided by 3। ଆଉ ଫର୍ମୁଲା ଲେଖୁନି, ଡାଇରେକ୍ଟ କରୁଛି। ଠିକ୍ ଅଛି, ତାହେଲେ 1 plus 2 plus 0 divided by 3, ଆଉ ଗୋଟେ କେତେ -4 plus 3, sorry -4 plus 3 plus 6 divided by 3। ତାହେଲେ 1 ପ୍ଲସ୍ 2 ଯେଉଁଟାକି 3 ଡିଭାଇଡେଡ଼ ବାଇ 3, ଆଉ ଗୋଟେ କେତେ -4 ପ୍ଲସ୍ 3 ଯେଉଁଟାକି ହେଲା କେତେ -1 ପ୍ଲସ୍ 6 ଯେଉଁଟାକି 5 ଡିଭାଇଡେଡ଼ ବାଇ 3, ଗୋଟେ ହେଲା 3 ଡିଭାଇଡେଡ଼ ବାଇ 3 ଯେଉଁଟାକି 1, ଆଉ ଗୋଟେ 5 ଡିଭାଇଡେଡ଼ ବାଇ 3। ତାହେଲେ ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ବୁଝିପାରୁଛ ପିଲାମାନେ ଭର କେନ୍ଦ୍ର କେମିତି ବାହାରୁଛି? ଟ୍ରିକ୍ ତ ମନେ ରଖିବ ଏଇଟା କି ଯେଉଁଟାକି ଏଇଟା x1 plus x2 plus x3 divided by 3, y1 plus y2 divided by 3। ଆସିବ ମଧ୍ୟ ଏଭଳିଆ କୋଶ୍ଚିନ୍। ନେକ୍ସଟ ଦେଖ ହେଲା MON ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ହେଉଛି 13 ଏକକ, ଏମ୍ର କ୍ରମିକ ଯୋଡ଼ି 12 3, ଏନ୍ ବିନ୍ଦୁଟି ୱାଇ ଅକ୍ଷରେ ଅବସ୍ଥିତ ହେଲେ ଏନ୍ର କ୍ରମିକ ଯୋଡ଼ି କେତେ ହେବ? ତାହେଲେ ଯେଉଁ ଏନ୍ଟା ଦେଲା, ଏନ୍ଟା ଅବସ୍ଥିତ ହେଉଛି କ'ଣ ଆମର ୱାଇ ଅକ୍ଷରେ, ଏନ୍ଟା ଅବସ୍ଥିତ, ଯେଉଁ ଏନ୍ ବିନ୍ଦୁଟା ୱାଇ ଅକ୍ଷରେ ଅବସ୍ଥିତ। ତାହେଲେ ତୁମମାନେ ମୋତେ କୁହ ଯଦି ଏନ୍ଟା ଯଦି ୱାଇ ଅକ୍ଷରେ ଅବସ୍ଥିତ ତାହାର ଏକ୍ସ ସ୍ଥାନାଙ୍କ 0 ହେବ ନିଶ୍ଚୟ। ତାହେଲେ ଏମ୍ ଆଉ ଏନ୍ ଯେଉଁଟା ୟା ମଧ୍ୟରେ ଦୂରତା ହେଉଛି 13 ଏକକ। ତାହେଲେ ଏମ୍ର କ୍ରମିକ ଯୋଡ଼ି ଦେଲା 12 ଆଉ 3, ଆଉ ଏନ୍ଟା କହିଲା ୱାଇ ଅକ୍ଷରେ ଅବସ୍ଥିତ। ସେ ଟିକେ ଟ୍ରିକି ଦେଇଛି, ଏନ୍ଟା ଯଦି ୱାଇ ଅକ୍ଷରେ ଅବସ୍ଥିତ ତାହେଲେ ତମମାନେ ନିଶ୍ଚୟ ଜାଣିଛ ୱାଇ ଅକ୍ଷରେ ଏକ୍ସ ସ୍ଥାନାଙ୍କ 0, ଯେଉଁଟାକି 0 ଆଉ ୱାଇ ମୁଁ ନିଶ୍ଚୟ ନେବି, ହଁ କି ନା? ନା ମୁଁ କ'ଣ ଭୁଲ ଲେଖିଛି? ଠିକ୍ ଲେଖିଲି। ତାହେଲେ ଏଠି ଆମେ ବାହାର କରିଦେବା, ଆଉ ଯେଉଁ ଏନ୍ ଅକ୍ଷର ଯେଉଁ ୱାଇ ଯେଉଁ ଅଛି ଏର ସ୍ଥାନାଙ୍କ ଆମେ କାଢ଼ି ଦେଇ ପାରିବା, ନିଶ୍ଚୟ କାଢ଼ିବା, କାହିଁକିନା ଏଠି ଦେଇଛି 13 ଏକକ, ଠିକ୍ ଅଛି, 13 ଏକକ ଏତକ। ତାପରେ ଦେଖ ପିଲାମାନେ, ଆମେ ଜାଣିଛେ ଏଠୁ ଯେଉଁ ଡିଷ୍ଟାନ୍ସଟା କେତେ, ତାହେଲେ ଏଠି କାଢ଼ିବା ମାନେ 12 ମାଇନସ୍ 0ର ହୋଲ୍ ସ୍କୋୟାର, ଯେଉଁଟାକି x1 minus x2ର whole square plus y1 minus y2ର whole ସ୍କୋୟାରର root over ହେଉଛି 13 ଏକକ, ଯେଉଁଟାକି 13। That implies 12ରୁ 0 ଗଲେ କେତେ? 12। ତାହେଲେ 12 ହୋଲ୍ ସ୍କୋୟାର କେତେ? 144। ଡାଇରେକ୍ଟ ଲେଖିଲି 3 ମାଇନସ୍ ୱାଇର ହୋଲ୍ ସ୍କୋୟାରର ରୁଟ୍ ଓଭର ହେଉଛି 13। ତାହେଲେ ପିଲାମାନେ ଏଇ ରୁଟ୍ ଓଭରଟା ସେପଟକୁ ନେଇଯାଅ ଟିକେ, ଏ ଯେଉଁ ରୁଟ୍ ଓଭରଟା ଅଛି ସେପଟକୁ ନେଇଯାଅ, ଯେଉଁଟାକି 144 ପ୍ଲସ୍ 3 ମାଇନସ୍ ୱାଇର ହୋଲ୍ ସ୍କୋୟାର, ରୁଟ୍ ଓଭରଟା ସେପଟକୁ ଗଲେ କେତେ ହେଇଯିବ? 13ର ସ୍କୋୟାର ହେଇଯିବ। 13ର ସ୍କୋୟାର ଯେଉଁଟାକି 169 ହେଇଗଲା। ଏଇ ରୁଟ୍ ଓଭରଟା ଯଦି ସେପଟକୁ ଗଲା ତାହେଲେ 3 ମାଇନସ୍ ୱାଇର ହୋଲ୍ ସ୍କୋୟାର କେତେ ହେବ? 169 ମାଇନସ୍ 144, ଯେଉଁଟାକି କେତେ? 169ରୁ 144 ଗଲେ କେତେ? 25। ତାହେଲେ 3 ମାଇନସ୍ ୱାଇର ହୋଲ୍ ସ୍କୋୟାରଟା ହେଉଛି 25। ତାହେଲେ ଖାଲି 3 ମାଇନସ୍ ୱାଇଟା କେତେ? ଖାଲି 3 ମାଇନସ୍ ୱାଇଟା କେତେ? ତାହେଲେ 25ର ରୁଟ୍ ଓଭର, ଯେଉଁଟାକି ପ୍ଲସ୍ ଅର୍ ମାଇନସ୍ 5। ତାହେଲେ ଯଦି ଆମେ ନେବା 3 ମାଇନସ୍ ୱାଇଟା ଯଦି ନେବା 5 ନେବା, ତାହେଲେ ମାଇନସ୍ ୱାଇଟା କେତେ ହେବ? 5 ମାଇନସ୍ 3, ଯେଉଁଟାକି ମାଇନସ୍ ୱାଇଟା ହେବ ମାଇନସ୍ 2, ମାଇନସ୍ ୱାଇଟା ହେବ 2, ସରି ଖାଲି ୱାଇଟା ହେବ ମାଇନସ୍ 2। ଯଦି ମୁଁ ନେବି 3 ମାଇନସ୍ ୱାଇଟା ମାଇନସ୍ 5 ନେବି, ତାହେଲେ ମାଇନସ୍ ୱାଇଟା ହେବ କେତେ? ମାଇନସ୍ 5 ମାଇନସ୍ 3, ଯେଉଁଟାକି ମାଇନସ୍ 8। ମାଇନସ୍ ୱାଇଟା ମାଇନସ୍ 8 ହେଲେ ୱାଇଟା ହେଲା 8। ତାହେଲେ ୱାଇ ଗୋଟେ 8 ଆଉ ୱାଇ ଗୋଟେ ମାଇନସ୍ 2। ତାହେଲେ ଅପସନ୍ରେ ଆମେ ଆଉ ଗୋଟେ କଥା, ଏ ବିନ୍ଦୁର ସ୍ଥାନାଙ୍କ ଯେଉଁ ଏନ୍ ବିନ୍ଦୁର ଆମେ ସ୍ଥାନାଙ୍କ କେତେ ନେଇଥିଲେ? 0 ୱାଇ ନେଇଥିଲେ। ତାହେଲେ 0 ୱାଇଟା କେତେ ପାଇଲେ? 8। ଦେଖ ଅପସନ୍ରେ କେଉଁଠି 0 8 ଥିବ, ନହେଲେ ଥିବ 0 ମାଇନସ୍ 2। ତାହେଲେ ଦେଖ ଅପସନ୍ରେ କ'ଣ ଅଛି, ଏଇଟା ଅପସନ୍ରେ ଅଛି 0 8, ଏଇଟା ଅପସନ୍ ବି 0 8, ଏଇଟା ହେଉଛି ରାଇଟ୍ ଆନ୍ସର୍। ଏଇଠି ଆମେ ବାହାରିଲା ଯେଉଁଟା 0 8, ଏଇଟା 0 8। ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଲା 3 ଡିଭାଇଡେଡ୍ ବାଇ 2 ଆଉ ଗୋଟେ 3 ଡିଭାଇଡେଡ୍ ବାଇ 2। ଯଦି ରେଖାଖଣ୍ଡର ଆଉ ଗୋଟେ ପ୍ରାନ୍ତବିନ୍ଦୁ ଦେଲା -1/3, ତେବେ ରେଖାଖଣ୍ଡର ଅନ୍ୟ ପ୍ରାନ୍ତବିନ୍ଦୁ ଯେଉଁଟାକି କ'ଣ ଦେଲା ନା ୱାଇର ସ୍ଥାନାଙ୍କ କେତେ? ତାହେଲେ ଯଦି ଆମର ମଧ୍ୟବିନ୍ଦୁଟା 3 ଡିଭାଇଡେଡ୍ ବାଇ 2 ଆଉ ଗୋଟେ 3 ଡିଭାଇଡେଡ୍ ବାଇ 2 ଦେଇଛି, ତାପରେ ସେ ପଚାରିଛି କ'ଣ ନା ୱାଇ ସ୍ଥାନାଙ୍କ କେତେ। ତାହେଲେ ଯଦି ଏଇଟା ନେଲି ମୁଁ -1 3 ଗୋଟେ ପ୍ରାନ୍ତବିନ୍ଦୁ, ଅନ୍ୟ ପ୍ରାନ୍ତବିନ୍ଦୁଟା ଯଦି ମୁଁ ନେଉଛି x2 y2 ନେଉଛି ମୁଁ, ତାହେଲେ ମୁଁ ଏଠି ୱାଇ ସ୍ଥାନାଙ୍କଟା ସେ ମୋତେ ପଚାରିଛି। ତାହେଲେ ଏଇଠି ଯେଉଁ ମଧ୍ୟବିନ୍ଦୁ ୱାଇ ସ୍ଥାନାଙ୍କ କେତେ? 3/2। ତାହେଲେ ମୁଁ ଏଠି ୱାଇ ସ୍ଥାନାଙ୍କ ପାଇଁ ମୋର ଏଇ ଏକ୍ସ ସ୍ଥାନାଙ୍କଟା ମୋର କିଛି ଆବଶ୍ୟକ ନାହିଁ। ତାହେଲେ ମୁଁ ଏଠି ନେବି 3 plus y2 divided by 2 ହେଉଛି 3/2। ମୁଁ କିଛି ଭୁଲ ଲେଖିଲି କି ପିଲାମାନେ? ଆମେ ଜାଣିଛେ ମଧ୍ୟବିନ୍ଦୁର ଯେଉଁ ୱାଇ ସ୍ଥାନାଙ୍କଟା କେତେ ହେଉଥିଲା? y1 plus y2 divided by 2। ତାହେଲେ 3 plus y2 divided by 2 ହେଉଛି 3/2। ତାହେଲେ 3 ପ୍ଲସ୍ y2 ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ ଆମେ କରିବା into 2 is equals to 6। ତାହେଲେ 3 ଇଣ୍ଟୁ 2 ହେଉଛି 6 ପ୍ଲସ୍ 2 y2, ଯେଉଁଟାକି ହେଉଛି 6। ନେକ୍ସଟ ତାହେଲେ 2 y2 ହେଉଛି 0, that implies y2ଟା ହେଉଛି ଯେଉଁଟାକି ହେଉଛି 0। ତାହେଲେ y2 ଯେଉଁଟାକି ପଚାରିଛି ୱାଇ ବିନ୍ଦୁର ସ୍ଥାନାଙ୍କ କେତେ, ଯେଉଁଟାକି ହେଉଛି 0। ତାହେଲେ ଅପସନ୍ ସି 0, ଏଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଲା ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ଗୋଟେ ରେଖାଖଣ୍ଡର ଯେଉଁ ମଧ୍ୟବିନ୍ଦୁଟା ହେଉଛି ମୂଳବିନ୍ଦୁ। ତାହେଲେ ଏଇଭଳିଆ ଏଇଟା ହେଉଛି ମୂଳବିନ୍ଦୁ, ଯେଉଁଟାକି 0 ଆଉ 0 ବୁଲେଇକି ଦେଇଛି। ତାପରେ ରେଖାଖଣ୍ଡ ଗୋଟେ ପ୍ରାନ୍ତବିନ୍ଦୁ 2/3, ଧର ଏଇ ପ୍ରାନ୍ତବିନ୍ଦୁଟା ମୁଁ ନେଲି 2/3, 2 ଆଉ 3। ଅନ୍ୟ ପ୍ରାନ୍ତବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ? ତାହେଲେ ଏଇ ଯେଉଁ ପ୍ରାନ୍ତବିନ୍ଦୁଟା ଯେଉଁ ଦେଇଛି, ମନେକର ମୁଁ ନେଉଛି x2 y2, ୟାର ଏକ୍ସ ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଏଇଠି ମୁଁ କରିଦେଉଛି ପିଲାମାନେ, ସେ ମାଗିଛି କ'ଣ ନା ଏକ୍ସ ବିନ୍ଦୁର ସ୍ଥାନାଙ୍କ କେତେ। ତାହେଲେ ପିଲାମାନେ ଆମେ ଜାଣିଛେ ମଧ୍ୟବିନ୍ଦୁ ଯେଉଁଟାକି ଏକ୍ସ ସ୍ଥାନାଙ୍କଟା ଯଦି ମୁଁ କାଢୁଛି 2 plus x2 divided by 2, ଯେଉଁଟାକି 0 ନେବି ନିଶ୍ଚୟ। ଆଉ ଯଦି ମୁଁ ସେପଟେ ୱାଇ ସ୍ଥାନାଙ୍କ ନେଉଛି 3 plus y2 divided by 2, ଯେଉଁଟାକି 0 ନେବି। ତାହେଲେ that implies 2 plus x1ଟା କେତେ? 2 into 0 0, cross multiplication। ଏଇଠି ଏମିତି 3 ପ୍ଲସ୍ y2ଟା ହେଉଛି 0, ତାହେଲେ ୱାଇ ଟୁଟା କେତେ? -3। ଆଉ ଏଇଠି ଯଦି ମୁଁ କାଢ଼ିବି, that implies X ୱାନ୍ଟା କାଢ଼ିବି ଯଦି -2। ତାହେଲେ ସେ ମାଗିଛି କ'ଣ ନା ଆମକୁ? ସେ ମାଗିଛି ଏକ୍ସ ସ୍ଥାନାଙ୍କ କେତେ? ଏକ୍ସ ସ୍ଥାନାଙ୍କ କେତେ ଏଇଠି ପାଇଲେ ଆମେ? -2। ତାହେଲେ -2 କ'ଣ ହେଉଛି? ଅପସନ୍ ସିରେ ଅଛି -2। ଯଦି ମାଗିଥାନ୍ତା ୱାଇ ସ୍ଥାନାଙ୍କ କେତେ, ୱାଇ ସ୍ଥାନାଙ୍କ କେତେ କାଢ଼ିଲେ? -3, ଯେଉଁଟାକି ଅପସନ୍ ଏରେ ଦେଇଛି। ଯଦି ୱାଇ ସ୍ଥାନାଙ୍କ ମାଗିଥାନ୍ତା -3, ଯେହେତୁ ଏକ୍ସ ସ୍ଥାନାଙ୍କ ମାଗିଛି, ଆନ୍ସର୍ କେତେ ହେବ? ଅପସନ୍ ସି, ଯେଉଁଟାକି -2। ନେକ୍ସଟ ଦେଖ କ'ଣ, 2 2 3 3 4 4 ବିନ୍ଦୁ ତ୍ରୟକୁ ଶୀର୍ଷ ବିନ୍ଦୁକୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ? ଯେଉଁଟାକି ସିଲାବସ୍ରେ ନାହିଁ ପିଲାମାନେ, ସିଲାବସ୍ରେ ନାହିଁ ତ୍ରିଭୁଜର କ୍ଷେତ୍ରଫଳ, ଯେଉଁଟାକି ନାହିଁ। ତମମାନେ ଚାହିଁବ ଯଦି ମୁଁ କରିଦେବି, କରିଦେଉଛି। କୋଶ୍ଚିନ୍ଟା କାହିଁ ଆକୁ ଛାଡ଼ିବା, କରିଦେବା ଏଇଠି। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ତୁମମାନେ କ'ଣ ପଢ଼ିଥିଲ? Half x1 into y2 minus y3 plus x2 into y3 minus y2 plus x3 into y1 minus y2। ଏତିକି ହଁ କି ନାହିଁ? ତାପରେ ହାଫ୍, ଏଠି ଏକ୍ସ ୱାନ୍ଟା କେତେ ଦେଇଛି? ଏଠି ଯେଉଁ ଦେଇଛି ଏକ୍ସ ୱାନ୍ଟା କେତେ ଦେଇଛି? 2 ଦେଇଛି। ଏକ୍ସ ୱାନ୍ଟା ଦେଲା 2, ୱାଇ ଟୁ ଦେଲା କେତେ? 3 minus 4 plus x ଟୁଟା କେତେ ଦେଲା? 3, y3 minus y2 ଯେଉଁଟାକି 4 minus 2 plus x ଥ୍ରୀଟା କେତେ ଦେଲା? 4 2 minus 3। ପିଲାମାନେ, ସିଲାବସ୍ରେ ନାହିଁ, ବାସ୍ କରିଦେଉଛି କୋଶ୍ଚିନ୍ଟା ଯେହେତୁ ଆଡ଼୍ କରିଛି, କାହିଁ ଆକୁ ଛାଡ଼ିବା। Half 2 into 3 minus 4 ଯେଉଁଟାକି -1 plus 3 into 4 into 4 minus 2 ଯେଉଁଟାକି 2 plus 4 2 minus 3 ଯେଉଁଟାକି -1 ର mod। That implies half 2 into -1 ଯେଉଁଟାକି -2 plus 3 into 2 6 minus 4 4 into -1 minus 4, then 1 by 2 minus 2 plus 6 ଯେଉଁଟାକି କେତେ? 4 minus 2 plus 6 4 minus 4 cancel ହେଇଗଲା 0, 1 by 2 into 0 ଯେଉଁଟାକି 0 ବର୍ଗ ଏକକ। ଏହାର ଆନ୍ସର୍ ହେବ 0 ବର୍ଗ ଏକକ। ତାହେଲେ କେଉଁଠି ଅଛି? ଅପସନ୍ ଡିରେ ଅଛି, ଯେଉଁଟାକି ସିଲାବସ୍ରେ ନାହିଁ ପିଲାମାନେ, ଆଡ଼୍ କରିଥିଲି କରିଦେଲି। Thank you all ପିଲାମାନେ, ଆଜିର ସେସନ୍ରେ ସମସ୍ତେ ଜଏନ୍ କଲ, thank you. ପୁଣି ଆଉ ଗୋଟେ କ୍ଲାସ୍ରେ ମୁଁ ସ୍ଥାନାଙ୍କ ଜ୍ୟାମିତିର ଆମର ଯେଉଁ ପ୍ରାକ୍ଟିସ୍ ଯେଉଁ କୋଶ୍ଚିନ୍ ଗୁଡ଼ା ଥିଲା, ଯେଉଁ କାର୍ଯ୍ୟ ପୁସ୍ତିକା, ସେଇଥିରୁ ନେଇକି ଆସିବା। ଠିକ୍ ଅଛି, thank you. ଯଦି ଭିଡ଼ିଓଟା ଭଲ ଲାଗିଛି ପିଲାମାନେ, ଲାଇକ୍ ଗୋଟେ ଗୋଟେ କରିବ, ସେୟାର କରିବ ନିଜ ଫ୍ରେଣ୍ଡ ସର୍କଲରେ। ଯେଉଁମାନେ ନୂଆ କି ମୋ ସ୍କୁଲ ଓଡ଼ିଶାକୁ ଭିଜିଟ୍ କରିଥାଅ, ନିଶ୍ଚୟ ସବସ୍କ୍ରାଇବ୍ କରିବ ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଅ ପିଲାମାନେ। ଠିକ୍ ଅଛି, thank you.